ନା କହିବ, କୋଉଠି ଘର?
ନା ଶ୍ରଦ୍ଧାଞ୍ଜଳି ନାୟକ, ଘର ଗୋବିନ୍ଦପୁର ହୁଣ୍ଟି ସାହି।
କ'ଣ ସମସ୍ୟା ହେଇଛି ଆସିଛ?
ଏଇ ଘର ପାଇଁ ସରକାର ତରଫରୁ ଗୋଟେ ଘରଟା ମିଳିଥିଲା ଆମକୁ। ମିଳିଥିଲା ହେଉଛି ଜାଗା ନାପିଲେ ଆର୍ I ଅମିନ ଆଣିକି, ଜାଗା ନାପିକିନା ସେଠୁ ଆମକୁ ଚିହ୍ନ ଦେଲେ ଯେ ଆମେ ଘର କଲୁ। ଘର କରିବା ଭିତରେ ସେଠୁ ଜାଗା ଦେଲେ ଯେ ଘର କଲୁ, ନିଅଁ ଖୋଳେଇଲୁ। 15 ଦିନ ଭିତରେ ହେଉଛି ନିଅଁ ଖୋଳେଇଲୁ। ତା 15 ଦିନ ପରେ ଯାଇକି ଆମେ ପଥର ବସେଇଲୁ। ସେଠୁ ପଥର ବସେଇବାରୁ କଳି କଇଜା କରିକି ଆମ ଆର୍ I ଅମିନ ଡାକିଲେ, ପଞ୍ଚାୟତରେ ପକେଇଲେ। ପଞ୍ଚାୟତରେ ପକେଇକି ଗଲେ ହେଉଛି କୋର୍ଟ କେସ୍ କଲେ। ଆଜ୍ଞା, ମୋର ଚାରିଟା ଛୁଆ, ମୋ ସ୍ୱାମୀ ବାଇଆ ପାଗଳ। ମାନେ ମୁଁ କେମିତି ରହିବି ଏଟା, କେମିତି ଘର ଗଞ୍ଜିକି ରହିବି ଆଜ୍ଞା? ହଁ, ମୋ କଥା ଟିକେ ଶୁଣନ୍ତୁ, ବୁଝନ୍ତୁ। ମୁଁ କହିବା ଆମକୁ ମାଡ଼ କଳି କଇଜା ନଗେଇବାରୁ ସେଠୁ ଆମେ କହିବାରେ ଆମକୁ ସୁଧା ବେଜତି କଲେ। ସୁଧା ବେଜତି କରିକିନି ସେଠୁ ମୋତେ ମାଗିଲେ 20,000 ଟଙ୍କା। ମୁଁ ଗରିବ ଲୋକ, ଖଟିକି ଖାଉଛି, ମୋ ସ୍ୱାମୀ ବାଇଆ ପାଗଳ, ମାନେ ମୁଁ କେଉଁଠୁ ଆଣିବି ଯେ ଦେବି କହିଲେ ଆଜ୍ଞା ଆପଣ? କହିବାରେ ଏଠୁ ମୋତେ କହିଲେ ହଉ ତାହେଲେ। ଆଉ ଆସିକି ଦୁଇ ତିନି ଥର ମାଗିଲେ। ମୁଁ କହିଲି ମୁଁ କିସ୍ତି ମିସ୍ତି କରିକି କରୁଛି ଘର, ମୁଁ କେଉଁଠୁ ଆଜ୍ଞା ଆଣିବି ଯେ ତୁମକୁ ଦେବି ମୁଁ 20,000 ଟଙ୍କା? ଯେମିତି କହିବାରୁ ସେଠୁ ଗଲେ ଫେରିକି 5,000 ଟଙ୍କା ଦେଲେ, ଶେଷଦେବ ନାୟକ। ଯେମିତି 5,000 ଦେଲେ, ସେଠୁ ଆଉ ନେଲେ ନାହିଁ, ସେଠୁ ପଳେଇଲେ। ତିନି ଥରକେ ସେଠୁ 5,000 ଟଙ୍କା ନେଲେ। 5,000 ନେଇକିନା କହିଲେ ଆଉ ତୁ ଘର ବିଲ୍ ପାଇଲେ ମୋତେ ଦେବୁ। ମୁଁ କହିଲି ମୁଁ ଘର ବିଲ୍ ପାଇଲେ ମୁଁ ଘର କରିବି ନା ଆଉ ତୁମକୁ ଦେବି? ମୁଁ ଗରିବ ଲୋକ, ଖଟିଲେ ଖାଉଛି, ମୋର ଚାରିଟା ଛୁଆ, ମୋ ସ୍ୱାମୀ ବାଇଆ ପାଗଳ, ମୁଁ କେଉଁଠୁ ଆଣିବି ଯେ ତୁମକୁ ଦେବି? ଏତିକି କହିବାରେ ଯାଇ କୋର୍ଟ କେସ୍ କରିଦେଇଥିଲି।
କ'ଣ ଚାହୁଁଛ?
ମୁଁ ଆଜ୍ଞା ଆପଣ ତମ ଠାରୁ କିଛି ସାହାଯ୍ୟ ପାଇବି, ମୁଁ ସାହାଯ୍ୟ ପାଇବି। ମୁଁ ଘର କେମିତି କରିବି, ଏ ଛୁଆଙ୍କୁ କେମିତି ମୁଁ ହେଉଛି କ'ଣ, ଆମର ଘର ଦୁଆର ନାହିଁ, କେଉଁଠୁ କ'ଣ ଛୁଆଙ୍କୁ ଧରିକି ରଖିବି? ଆପଣ ମୋର ଘର ଦୁଆର ନାହିଁ, ଆମେ କେଉଁଠି ରହିବୁ ଚାରିଟା ଛୁଆ ନେଇକି? ମୋ ସ୍ୱାମୀ ବାଇଆ ପାଗଳ,